ପାରଳାଖେମୁଣ୍ଡି ସ୍ଥିତ ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟରେ ନେସନାଲ୍ ରିମୋଟ ସେନ୍ସିଙ୍ଗ ଦିବସ 2026 ଅବସରରେ ଏକ ବିଶେଷଜ୍ଞ ଆଲୋଚନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। 12 ଅଗଷ୍ଟରେ ବିଶ୍ୱବିଦ୍ୟାଳୟର ସଭାଗୃହରେ ହୋଇଥିବା ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ଦିନ 1ଟା 30 ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମରେ ରିମୋଟ ସେନ୍ସିଙ୍ଗ, ଭୂ-ସ୍ଥାନିକ ପ୍ରଯୁକ୍ତି, କୃଷି, ମୃତ୍ତିକା ସଂରକ୍ଷଣ ଏବଂ ସ୍ଥାୟୀ ଉନ୍ନତି ଭଳି ବିଭିନ୍ନ ବିଷୟ ଉପରେ ବିଶେଷଜ୍ଞମାନେ ନିଜର ଅଭିଜ୍ଞତା ଓ ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡଃ ଏ. ଟି. ଜେୟାସିଲାନ୍ ଏବଂ ସମ୍ମାନିତ ଅତିଥି ଭାବେ ଡଃ ପି. ରାଜା ଯୋଗଦେଇଥିଲେ। ଏହା ସହିତ ସ୍କୁଲ ଅଫ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିର ଡିନ୍ ପ୍ରଫେସର ଡଃ ପ୍ରଫୁଲ୍ଲ କୁମାର ପଣ୍ଡା, ରେଜିଷ୍ଟ୍ରାର ଡଃ ଅନିତା ପାତ୍ର, ଡାଇରେକ୍ଟର ଏଡମିନିଷ୍ଟ୍ରେସନ ଡଃ ଦୁର୍ଗା ପ୍ରସାଦ ପାଢ଼ୀ ଏବଂ ଭାରପ୍ରାପ୍ତ ବିଭାଗୀୟ ମୁଖ୍ୟ ଶ୍ରୀ ବିକ୍ରମ ନାରାୟଣ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡଃ ଏ. ଟି. ଜେୟାସିଲାନ୍ ଭାରତୀୟ ମହାକାଶ କାର୍ଯ୍ୟକ୍ରମ ଓ ଦୂରସଂବେଦନ କ୍ଷେତ୍ରରେ ନିଜର ଦୀର୍ଘ ଅଭିଜ୍ଞତା ବାଣ୍ଟିବା ସହିତ ମହାକାଶ ଓ ପୃଥିବୀ ପର୍ଯ୍ୟବେକ୍ଷଣର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ସେହିପରି ଡଃ ପି. ରାଜା କୃଷି ଓ ମୃତ୍ତିକା କ୍ଷେତ୍ରରେ ଭୂ-ସ୍ଥାନିକ ପ୍ରଯୁକ୍ତିର ବ୍ୟବହାର ଏବଂ ଏହାର ନୂତନ ସମ୍ଭାବନା ବିଷୟରେ ନିଜର ଅଭିଜ୍ଞତା ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଥିଲେ। ପ୍ରଫେସର ଡଃ ପ୍ରଫୁଲ୍ଲ କୁମାର ପଣ୍ଡା ସ୍ଥାୟୀ ଉନ୍ନତି ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନର ପୃଥିବୀ ପର୍ଯ୍ୟବେକ୍ଷଣ ମିଶନର ସଠିକ୍ ବ୍ୟବହାର ଉପରେ ଆଲୋଚନା କରିଥିଲେ। ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଭିଲ୍ ଇଞ୍ଜିନିୟରିଂ ବିଭାଗ ଏବଂ ସେଣ୍ଟର ଫର୍ ଡାଟା ସାଇନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଗବେଷକ ଏଥିରେ ଯୋଗଦାନ କରିଥିଲେ। ନେସନାଲ୍ ରିମୋଟ ସେନ୍ସିଂ ଦିବସ ଅବସରରେ ଆୟୋଜିତ ଏହି ଆଲୋଚନା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କ ପାଇଁ ଏକ ଜ୍ଞାନବର୍ଦ୍ଧକ ଅନୁଭୂତି ହୋଇଥିଲା। ମହାକାଶ କାର୍ଯ୍ୟକ୍ରମ, ପୃଥିବୀ ପର୍ଯ୍ୟବେକ୍ଷଣ ଏବଂ କୃଷି ଓ ମୃତ୍ତିକା କ୍ଷେତ୍ରରେ ଭୂ-ସ୍ଥାନିକ ପ୍ରଯୁକ୍ତିର ବ୍ୟବହାର ବିଷୟରେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ନୂଆ ଦୃଷ୍ଟିକୋଣ ଦେଇଥିଲା।